ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇସାରିଛେ। ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବ, ତା ପାଇଁ ବି ଅଲରେଡ଼ି କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। ଆଉ କମ୍ ଦିନ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ବି ଶିଳାନ୍ୟାସ ହେବ। ସ୍ମାର୍ଟ ସ୍କୁଲ ହେବ, ଆମ ପିଲାମାନେ ସ୍ମାର୍ଟ ହେବେ। ଡିଜିଟାଲ ଏଜୁକେସନର ଗୁରୁତ୍ୱ ଦିଆହେଇଛି। ଗତ ଦିନର ସରକାର ସେ ଦୁର୍ନୀତି ଭ୍ରଷ୍ଟାଚାରର ସରକାର ଥିଲା। ବର୍ତ୍ତମାନ ଆମ ସରକାର ଆସିବା ପରେ
ନୂଆପଡ଼ା ଉପନିର୍ବାଚନରେ ଅନେକ ବିଷୟ ଚର୍ଚ୍ଚା ହେଉଛି ଏବଂ ଅନେକ କଥାକୁ ନେଇକି ବିଭିନ୍ନ ବିରୋଧୀ ହୁଅନ୍ତୁ ବା ଯିଏ ରହିଛନ୍ତି ମୁଖ୍ୟ ବିରୋଧୀ ବା ବିଜେଡ଼ି ଦଳ ଅନେକ ଥର ସରକାରଙ୍କୁ ଘେରୁଛନ୍ତି। ଏହା ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ବିକାଶର କଥା ଉଠିଛି, ଯାହାକୁ ବିଜେପି ସବୁବେଳେ କହିଥାଏ କି ଆମେ ବିକାଶ ପଥରେ ଅଛୁ, ଲୋକଙ୍କର ବିକାଶ ହିଁ ଆମର ଲକ୍ଷ୍ୟ। ଏ ବିଷୟରେ ଯିବା, ସିଧାସଳଖ ଆଲୋଚନା କରିବା। ଆମ ତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ମୁଁ ସାର୍, ଗୋଟିଏ କଥା, ବିକାଶ ଯଦି ଦେଖିବା, ବିକାଶ କେବଳ ଗୋଟିଏ ଜାଗାରେ ହେଇପାରେ, ସେ ହେଉଛି ଶିକ୍ଷା, ଯେଉଁଟାକି ଆପଣଙ୍କ ବିଭାଗ ରହିଛି। ସାର୍, ଯେଉଁ ଉପନିର୍ବାଚନ ରହିଛି, ଏଇ ଉପନିର୍ବାଚନରେ ଯୁବକ ଏବଂ ଯେଉଁ ଶିକ୍ଷା ବିଭାଗ ରହିଛି, କାରଣ ଯେହେତୁ ଏଇଟା ଗୋଟେ ପଛୁଆ ଅଞ୍ଚଳ, ଏ ପଛୁଆ ଅଞ୍ଚଳରେ ଶିକ୍ଷା ବିଭାଗରେ କେମିତି ସାର୍ ଉନ୍ନତି କରିବେ ଏବଂ ଲୋକଙ୍କ ପାଖରେ ଏଇଟା କେମିତି ପହଞ୍ଚିବେ?
ଦେଖନ୍ତୁ, ମୋହନ ମାଝୀଙ୍କ ସରକାର 15 ମାସର ସରକାର। ଏ ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇସାରିଛେ। ଯେମିତି ଆପଣ କହୁଛନ୍ତି କି ନୂଆପଡ଼ାରେ ଆଗାମୀ ଦିନରେ ଯେଉଁ ସହରର ଶିକ୍ଷା ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଷୁଡ଼ି ପଡ଼ିଥିଲା, ସେ ପ୍ରକାର ମନେ ହେଉଥିଲା। ଆଜି ମୋହନ ମାଝୀଙ୍କ ସରକାର ସେ କଥା ବି ଚିନ୍ତା କରୁଛେ। ଆଜି ଗ୍ରାମାଞ୍ଚଳର ପିଲା ବି ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବ। ପ୍ରଥମ ପର୍ଯ୍ୟାୟରେ ଆମେ 2200 ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବୁ, ଯେଉଁଥିରେ କି ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ପରିବେଶ ତିଆରି ହେବ, ଉତ୍ତମ ଶିକ୍ଷକ ରହିବେ, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ତା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ନୂଆପଡ଼ାର ବି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ।
ଆଜି ଆଉ ଗୋଟେ ଜିନିଷ ରହିଛି, ଶିକ୍ଷାକୁ ନେଇକି ଯୁବକୁ ସଶକ୍ତି କରିବା, କାରଣ ଯୁବକ ଅନେକ ରହିଛନ୍ତି ଯେଉଁମାନେ ପାଠ ଛାଡ଼ିଦେଇ, ପଛୁଆ ଅଞ୍ଚଳ ହେଇଥିବାରୁ ଏଇଟା ଛାଡ଼ି ଦେଇଛନ୍ତି। ତାଙ୍କୁ ସାର୍ ଏଇଟା କେମିତି ଇନଭଲ୍ଭ କରିବେ ଏବଂ କେମିତି ସଶକ୍ତ କରିବେ, ଏ ଉପନିର୍ବାଚନ ତାଙ୍କୁ କେମିତି ଆଡ୍ କରିବେ?
ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢ଼ି ଛାଡ଼ି ଦେଉଥିଲେ, ଆମ ସରକାର ଆସିଲା ପରେ ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛୁ ଏବଂ ସର୍ଭେ ସଫଳତାର ସହିତ ହୋଇଛି। 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ କେଉଁ କାରଣରୁ ସ୍କୁଲକୁ ନ ଯାଇକିନା ଘରେ ରହିଛନ୍ତି ଏବଂ ସେଇ ପିଲାମାନଙ୍କୁ ପୁନର୍ବାର ସ୍କୁଲକୁ କେମିତି ଫେରେଇ ଆଣି ହେବ, ଆସ ସ୍କୁଲ ଯିବା, ତା ପାଇଁ ଯୋଜନା ହେଇଛି। ଆସ ସ୍କୁଲ ଯିବା ଯୋଜନା ମାଧ୍ୟମରେ ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀମାନେ ସେମାନେ ଘରକୁ ଗଲେ ପିଲାମାନଙ୍କୁ ତାଙ୍କର ପ୍ୟାରେଣ୍ଟସକୁ ବୁଝେଇଛନ୍ତି ଏବଂ ପୁନର୍ବାର ସେ ପିଲାମାନଙ୍କୁ ଆଣିକି ସ୍କୁଲରେ ନାମ ଲେଖାଇବା କାମ ବି ଆଜି ଆମ ସରକାର କରୁଛି। ଯେମିତି କୌଣସି ପିଲା ବି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ସମସ୍ତେ କେମିତି ଶିକ୍ଷା ପାଇପାରିବେ, ତାର ବ୍ୟବସ୍ଥା ବି ଆଜି ଆମ ସରକାର କରୁଛି। ଭାରତବର୍ଷରେ ଅଲଗା ଜାଗାମାନଙ୍କରେ ବି ଯାହା ହେଇନଥିଲା, ଆଜି ପ୍ରଥମ କରିକିନା ଓଡ଼ିଶା ରାଜ୍ୟରେ ଆମ ସରକାର ଆସିବା ପରେ ଚାଇଲ୍ଡ ଟ୍ରାକିଂ ସର୍ଭେ କରି କେତେ ପିଲା ସ୍କୁଲକୁ ନ ଯାଇ ଘରେ ରହିଛନ୍ତି, ଆର ବି ସଫଳତାର ସହିତ ସର୍ଭେ ହେଇଛି। ଆଉ ସେ ପିଲାମାନଙ୍କୁ ଆଣିବା ପାଇଁ ବି ଆମ ସରକାର ବ୍ୟବସ୍ଥା କରୁଛନ୍ତି ଆସ ସ୍କୁଲ।
ଆଉ ଗୋଟେ ଜିନିଷ ରହିଛି, ନୂଆପଡ଼ା ଯେହେତୁ ପଛୁଆ ଏରିଆ ରହିଛି, ଏଠି ଅନେକ ବିଦ୍ୟାଳୟ ଏମିତି ରହିଛି ଯେଉଁଠି ଶିକ୍ଷକ ନାହାନ୍ତି, ବିଦ୍ୟାଳୟ ନାହିଁ, କେଉଁଠି ବିଦ୍ୟାଳୟ ଭାଙ୍ଗି ଯାଇଛି, ଏସବୁ ଅନେକ ପଞ୍ଚାୟତ ଏସବୁ ମଧ୍ୟ ଦେଖିବା ପାଇଁ ମିଳୁଛି। ୟାକୁ ସାର୍ କେମିତି ମ୍ୟାନେଜ୍ କରିବେ ଆପଣ?
ଦେଖନ୍ତୁ, ସେଇଥିପାଇଁ ଆମେ ତ ଗତ ଦିନରେ ଆମ ସରକାର ଆସୁ ଆସୁ ଆମେ 20,000 ଶିକ୍ଷକ ଦେଇସାରିଛେ। ଆଉ ବର୍ତ୍ତମାନ ବି ଆମର ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଛି। ଆମେ 2000 ଶିକ୍ଷକ ବି ଆଉ କିଛି ଦିନ ପରେ ପରେ ଆମେ ଦେଇଦେବୁ। ତାପରେ ବି ଆମର ଅଲରେଡ଼ି ସରକାର ସ୍ତରରେ ଆମେ ନିଷ୍ପତ୍ତି ହେଇଛି କି ଦୀର୍ଘ 20-25 ବର୍ଷର ସରକାର ଯେଉଁ ଶିକ୍ଷକର ଅଭାବ ଅଛି, ଏ କଥାକୁ କେବେ ହୃଦୟଙ୍ଗମ କରିନାହାନ୍ତି, ଶିକ୍ଷକ ଦେବାର ବ୍ୟବସ୍ଥା କରିନାହାନ୍ତି। ଆମେ 20,000 ଉର୍ଦ୍ଧ୍ୱ ଶିକ୍ଷକ ଦେଇସାରିଛେ। ଆଜି ବି ଆମେ ଆଉ 3 ବର୍ଷ ଭିତରେ ଆମେ 45,000 ଶିକ୍ଷକ ଆମେ ନିଯୁକ୍ତି ଦେବୁ। ଏଟା ସରକାର ସ୍ତରରେ ଅଲରେଡ଼ି ନିଷ୍ପତ୍ତି ହେଇସାରିଛି। ବର୍ଷକୁ 15,000, 3 ବର୍ଷରେ 45,000 ଶିକ୍ଷକ ଦେବୁ। ଆଉ ଶିକ୍ଷକ ବି ଆମେ ଯେଉଁକି ଗତ ଦିନ ମାନଙ୍କରେ ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଥିଲା, ଠିକା ନିଯୁକ୍ତି ବ୍ୟବସ୍ଥା ଥିଲା, ତାକୁ ବି ଆମେ ଉଚ୍ଛେଦ କରିଛୁ। ଆମେ ବର୍ତ୍ତମାନ ରେଗୁଲାର ଟିଚର ଦେବୁ, ଯାହାକି ଶିକ୍ଷକମାନେ ଅନେକ ସମୟରେ ଯେହେତୁ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଯାଏ ଅନେକ ସମୟରେ ରାଜରାସ୍ତାରେ ବସନ୍ତି, ଶିକ୍ଷା ଦେବାରେ ଯେଉଁ ପ୍ରଭାବ ପଡ଼ିଥାଏ। ଆଜି ଆମ ସରକାର ନିଷ୍ପତ୍ତି ନେଇଛି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରିଛୁ, ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ଏ କେତେ ବଡ଼ କଥା! ଦୀର୍ଘ 25 ବର୍ଷର ସରକାର କରିପାରିଲେନି, ଆମ 15 ମାସର ସରକାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ କାମ କରୁଛନ୍ତି।
ସାର୍, ଆଉ ଗୋଟେ କଥା ରହିଛି, ଆମର ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଭିଜନ ରଖିଛନ୍ତି ବିଜେପି ସରକାର। ତା ସହିତ ଏଇ ଯେଉଁ ଉପନିର୍ବାଚନ ଅଛି, ଏ ସ୍ମାର୍ଟ ଭିଜନଟା ଆଉ ଯେଉଁ ରହିଛି ଉପନିର୍ବାଚନ ଅଛି, ତ ସାର୍ କେମିତି ଦର୍ଶେଇବେ ଲୋକଙ୍କୁ, କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ଏ ସ୍ମାର୍ଟନେସ୍ ଦ୍ୱାରା ପିଲାଙ୍କର କେମିତି ଉନ୍ନତି ହେବ, ଏଇ ଉପନିର୍ବାଚନ ତାର କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଯାହା କରୁଛୁ, ଯେମିତିକି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ ପଞ୍ଚାୟତ ସ୍ତରରେ ହେବ, ତା ପାଇଁ ବି ଅଲରେଡ଼ି କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। ଆଉ କମ୍ ଦିନ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ବି ଶିଳାନ୍ୟାସ ହେବ। ସ୍ମାର୍ଟ ସ୍କୁଲ ହେବ, ଆମ ପିଲାମାନେ ସ୍ମାର୍ଟ ହେବେ। ଡିଜିଟାଲ ଏଜୁକେସନର ଗୁରୁତ୍ୱ ଦିଆହେଇଛି। ଆମ ପିଲାମାନେ ପୁଣି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି, ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଯେଉଁ ଲାଗୁ କରୁଛୁ, ସେଥିରେ ଦ୍ୱନ୍ଦ୍ୱମୂଳକ ଶିକ୍ଷାକୁ ବି ଗୁରୁତ୍ୱ ଦିଆଯାଇଛି। ଆମ ପିଲାମାନେ ଯେତେବେଳେ ତାଙ୍କର ଆମ ପିଲାମାନଙ୍କର ପାଠପଢ଼ା ଶେଷ ହେଉଛି, ତାପରେ ବି ଆମ ପିଲାମାନେ ବେକାର ରହିବେ ନାହିଁ। ଆମ ପିଲାମାନଙ୍କ ପାଖରେ କିଛି ନା କିଛି ସ୍କିଲ୍ ରହିଥିବ, ଯାହାଫଳରେ କି ଆମ ପିଲାମାନେ ସେ ସ୍କିଲ୍କୁ ନେଇ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ କେମିତି ହେଇପାରିବେ ଏବଂ ଦେଶର ବିକାଶରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ତାହିଁରେ ସେମାନେ ସହାୟକ ହେଇପାରିବେ। ଏଥିପାଇଁ ବି ଆମ ସରକାର ନୂଆ ନୂଆ ପଦକ୍ଷେପ ନେଉଛି। ନିଶ୍ଚୟ ଆଗାମୀ ଦିନରେ ଦେଖିବେ, ଜାତୀୟ ଶିକ୍ଷାନୀତି ଲାଗୁ ହେଇଯାଉ, ଆଗାମୀ ଦିନରେ ରାଜ୍ୟର ଶିକ୍ଷାନୀତି, ଦେଶର ଶିକ୍ଷାନୀତିରେ ଗୋଟେ ବହୁତ ବୈପ୍ଳବିକ ପରିବର୍ତ୍ତନ ଆସିବ।
ସାର୍, ଯେଉଁ ସରକାରୀ ଯୋଜନା ସବୁ ରହିଛି, ଅନେକ ଜାଗାରେ ବାଟମରଣା ହେଉଛି, ଆସିପାରୁନି। କେବେ କେବେ ବିରୋଧୀ ଦଳ ମଧ୍ୟ ଚାଲ ଚଲେଇକି ଯଦି ବି ଫେଲ୍ କରିବା ପାଇଁ ଚେଷ୍ଟା କରୁଛି। ସେସବୁ ପ୍ରତି ଗାଁ ବା ଏଇ ନୂଆପଡ଼ା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କେମିତି ପହଞ୍ଚେଇବେ, ତା ପାଇଁ କ'ଣ ସାର୍ ଷ୍ଟ୍ରାଟେଜି ରହିବ ଆପଣ?
ଦେଖନ୍ତୁ, ଗତ ଦିନର ସରକାର ସେ ଦୁର୍ନୀତି ଭ୍ରଷ୍ଟାଚାରର ସରକାର ଥିଲା। ବର୍ତ୍ତମାନ ଆମ ସରକାର ଆସିବା ପରେ ଯେଉଁ ଦୁର୍ନୀତିକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ଆପଣମାନେ ଜାଣନ୍ତି। ଅନେକ ବର୍ତ୍ତମାନ କିଛି ଅଧିକାରୀ ବି, ଅଫିସରମାନେ ହେଉ କି କିଛି ଜେଇମାନେ ହେଉ, ବର୍ତ୍ତମାନ ସମସ୍ତେ ଭିଜିଲାନ୍ସ କେସ୍ ହେଇଛି, ଅନେକ ଟଙ୍କା ତାଙ୍କଠାରୁ ଜବତ ବି ହେଇଛି, ରେଡ୍ ହେଇଛି। ଏସବୁ ବିଷୟ ଗତ ଦିନରେ ଆମର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆପଣ ଦେଖିଥିବେ। ଧୀରେ ଧୀରେ ସେଥିରେ କେମିତି ସଂସ୍କାର ଆଣି ହେବ, ଦୁର୍ନୀତି ଭ୍ରଷ୍ଟାଚାର କେମିତି କମିବ, ତା ପାଇଁ ଆମ ସରକାର କାମ କରୁଛି। ନିଶ୍ଚୟ ସରକାରୀ ଯୋଜନା ତଳସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବ, ତା ପାଇଁ ଯେଉଁ ବ୍ୟବସ୍ଥା ଯୋଜନା ହେବା କଥା, ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାକୁ ତା ପାଇଁ ବି ଦୃଷ୍ଟି ଦେଉଛନ୍ତି। ବର୍ତ୍ତମାନ ନିଶ୍ଚୟ ଆମ ସରକାରରେ ଆମେ ଏଥିରେ ସଫଳ ହେବୁ ଆଉ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତାର ଲାଭ ପାଇବେ ଏବଂ ଲୋକଙ୍କର ବିକାଶ ହେବ। ଏ କାମକୁ ବି ଆମ ସରକାର ତାକୁ ବି ଗୁରୁତ୍ୱ ଦିଆଯାଉଛି।
ସାର୍, ଏଇଟା ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ନୂଆପଡ଼ା ଜିଲ୍ଲା ଗୋଟେ ମଡେଲ ଜିଲ୍ଲା ହିସାବରେ ଲୋକଙ୍କ ପାଖରେ ରଖିବେ କି? କାରଣ ଏଇଟା ଯେହେତୁ ପଶ୍ଚିମାଞ୍ଚଳର ପୁରା ଶେଷ ରହିଯାଉଛି, ଛତିଶଗଡ଼ ପାଖାପାଖି ରହିଛି, ଲୋକ ଆଦିରେ ଅଧା ଓଡ଼ିଆ କଲେ ଅଧା ଛତିଶଗଡ଼ି କହୁଛନ୍ତି। ଏହାକୁ ଗୋଟେ ମଡେଲ ଜିଲ୍ଲା ହିସାବରେ କରାଯିବାର କିଛି ପ୍ଲାନ୍ ରହିଛି କି ସରକାରଙ୍କର?
ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ଯେଉଁ ଜିଲ୍ଲା ଗୁଡ଼ାକ ବି ପଛୁଆ ଜିଲ୍ଲା ଗୁଡ଼ାକ ଅଛି, ତାକୁ ବି ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆପଣ ଦେଖୁଥିବେ, SODC, NODC ଗତ ଦିନରେ ଲୋକଙ୍କର ଡିମାଣ୍ଡ ଥିଲା, ସେଇ ଜିଲ୍ଲାମାନଙ୍କର ଯେଉଁ ପଛୁଆ ଜିଲ୍ଲା ଗୁଡ଼ାକ ଅଛି, ସେଗୁଡ଼ାକର ବି କେମିତି ବିକାଶ କରାଯାଇପାରିବ। ଆମ ସରକାରରେ SODC, NODC ବି କରାହେଇଛି। ଅର୍ଥ ପଛୁଆ ଜିଲ୍ଲାମାନଙ୍କୁ ବି ଗୋଟେ ମଡ଼େଲ ଜିଲ୍ଲା ଭାବରେ କେମିତି ବିକାଶ କରାଯିବ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏମିତି କିଛି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବରେ ସେଇ ଜିଲ୍ଲାର କେମିତି ବିକାଶ ହେଇପାରିବ, ସ୍ପେଶାଲ ଫଣ୍ଡସ୍ ତାଙ୍କର ପାଇଁ କେମିତି ବ୍ୟବସ୍ଥା ହେବ, କୃଷକମାନଙ୍କର କେମିତି ବା ହେବ, ଯେଉଁଠି ବିଶେଷ କରି ଯେଉଁଠି କୃଷି ଉପରେ ନିର୍ଭର କରନ୍ତି, ସେଇ ଅଞ୍ଚଳରେ କୃଷିରେ ଆଉ କ'ଣ କଲେ ଭଲ ହେଇପାରିବ, ବିକାଶ ହେଇପାରିବ, ସେଇ ଜିଲ୍ଲା ଗୋଟେ ମଡ଼େଲ ହେଇପାରିବ, ଏସବୁ ବିଷୟକୁ ଭାରତ ସରକାର ହେଉ, ରାଜ୍ୟ ସରକାର ହେଉ, ତାକୁ ଗୁରୁତ୍ୱ ଦେଉଛନ୍ତି। ତ ଆମେ ନିଶ୍ଚୟ ନୂଆପଡ଼ା ପାଇଁ ଆଗାମୀ, ଆପଣ ଜାଣନ୍ତି, କିଛି ଏମିତି ଜିଲ୍ଲା ଅଛି ଯେଉଁଠିକି ଦାଦନ ଯାଉଥିଲେ ବାହାରେ, ତା ପାଇଁ ବି ଆମର ପଞ୍ଚାୟତରାଜ ବିଭାଗ ତରଫରୁ ବି ବର୍ତ୍ତମାନ 100 ଦିନର କାମ ଦେଲେ, ତାକୁ ଆମ ସରକାରରେ 300 ଦିନର ବି କାମ ଦେବା ପାଇଁ ଯୋଜନା ହେଉଛି। କେମିତି ଦାଦନ ରଖିବେ, ନିଜ ଅଞ୍ଚଳରେ ରହିବେ, ଆଉ ସେମାନେ କେମିତି କାମ ପାଇବେ, ଆଉ ଏବଂ ସରକାରୀ ଯୋଜନାର ସବୁ ଲାଭ ବି ତାଙ୍କ ପାଖରେ କେମିତି ପହଞ୍ଚେ, ସେଥିପାଇଁ ବି ଆମ ସରକାର ଚିନ୍ତା କରୁଛି। ନିଶ୍ଚୟ ଆମ ସରକାରରେ ଆଜି ଅନେକ ଜାଗାରେ ମେଡ଼ିକାଲ କଲେଜ ନଥିଲା, ଆଜି ମେଡ଼ିକାଲ କଲେଜ କରିବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏମିତି ସବୁ କ୍ଷେତ୍ରରେ କେମିତି ବିକାଶ କରାଯାଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଯାହା ଯାହା କରିବା କଥା ଆବଶ୍ୟକତା ରହିଛି ସେ ଜିଲ୍ଲାମାନଙ୍କର, ସେଥିପାଇଁ ଆମ ସରକାର ସଚେତନ ରହିଛନ୍ତି। ନିଶ୍ଚୟ ଆମ ସରକାର ତାକୁ ଧ୍ୟାନ ଦେବେ ଏବଂ ଆଗାମୀ ଦିନରେ କେମିତି ଆମର ଯେମିତି ଆପଣ କହୁଥିଲେ କି ଏଠି ଛତିଶଗଡ଼ର ବର୍ଡ଼ରରେ ରହିଛି, ଏ ଜିଲ୍ଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରଦାନ ଦେବାର ଆବଶ୍ୟକତା ରହିଛି। ନିଶ୍ଚୟ ଆମ ସରକାରରେ ଆଜି ଯେଉଁଠି କମ୍ୟୁନିକେସନର ଡେଭଲପମେଣ୍ଟ ହେଇଥିଲା, ଆଜି ରେଲୱେ କ୍ଷେତ୍ରରେ ହେଉ, ଅଲଗା କ୍ଷେତ୍ରରେ ହେଉ, ରୋଡ଼ ରାସ୍ତା କ୍ଷେତ୍ରରେ ହେଉ, ଆଜି ଯେମିତି ଦେଖିବେ କିଛି କିଛି ଜାଗାରେ ଭାରତମାଳା ପରିଯୋଜନାରେ ରୋଡ଼ ରାସ୍ତା ହେଉଛି, ଏମିତି ଅନେକ କିଛି ଆଜିର ଦିନରେ ଆମ ସରକାରରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସବୁ ଜିଲ୍ଲାମାନଙ୍କୁ ବି ପ୍ରାଧାନ୍ୟ ଦେଇ କାମ କରିବା ବ୍ୟବସ୍ଥା କରୁଛନ୍ତି। ଆଉ ନୂଆପଡ଼ା ଜିଲ୍ଲା ବି ଆଗାମୀ ଦିନରେ ମଡ଼େଲ ଜିଲ୍ଲା ହେଇପାରିବ, ଆମେ କରିବୁ।
ତ ଆପଣ ଶୁଣୁଥିଲେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ଯୁବକଙ୍କୁ ସଶକ୍ତ କରାଯିବ, କୌଣସି ଯୋଜନା ବାଟ ମରଣା ହେବନି ଏବଂ ଯେତେ ପ୍ରକାର ଡେଭଲପମେଣ୍ଟ କରାଯାଇପାରିବ ନୂଆପଡ଼ା, ସେସବୁ ଡେଭଲପମେଣ୍ଟ କରାଯିବ ଏବଂ ନୂଆପଡ଼ାକୁ ଗୋଟେ ଡେଭଲପମେଣ୍ଟ ଜିଲ୍ଲା ବା ଗୋଟେ ମଡେଲ ଜିଲ୍ଲାରେ ପରିଣତ କରିବା ପାଇଁ ବିଜେପି ସରକାର ପ୍ରଣ ନେଇଛି ଏବଂ ମୋହନ ମାଝୀଙ୍କ ସରକାର ଏଥିରେ କାମ କରିବ। ଏବଂ ନିତ୍ୟାନନ୍ଦ ଗଣ୍ଡ ଯିଏ ରହିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ସିଏ ମଧ୍ୟ ତାଙ୍କ ଶିକ୍ଷା ବିଭାଗକୁ କେମିତି ଉନ୍ନତରୁ ଉନ୍ନତତର କରିବେ ତାପରେ ମଧ୍ୟ ବେଶୀ ଧ୍ୟାନ ଦେଇଛନ୍ତି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହିତ ନଳନଙ୍କ ରିପୋର୍ଟ, କମନ୍ ଟାଇମ୍ସ।